ଆସିବା ପରବର୍ତ୍ତୀ ଖବରକୁ। ଆଇକନିକ୍ ସ୍ପୋର୍ଟସ ଫେଡେରେସନ ପକ୍ଷରୁ ରୟାଲ ରେଞ୍ଜର୍ସ ପ୍ରାୟୋଜିତ ଆଇକନିକ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ 2026ର କ୍ୟାପ୍ଟେନ୍ସ ମିଟ୍ ଭୁବନେଶ୍ୱରର ହୋଟେଲ ଲେମନ୍ ଟ୍ରି ଠାରେ ଆୟୋଜିତ ହୋଇଛି। ଆସନ୍ତା ଜାନୁଆରୀ 24ରୁ ଆରମ୍ଭ ହେବାକୁ ଥିବା ଆଇକନିକ୍ କର୍ପୋରେଟ୍ କ୍ରିକେଟ୍ ଲିଗ୍ 2026 ପାଇଁ ଏହି କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା। ଏହି ବୈଠକରେ ଆଇକନିକ୍ ସ୍ପୋର୍ଟସର ଫେଡେରେସନ ବରିଷ୍ଠ ପଦାଧିକାରୀ, ଟିମ୍ ଅଧିନାୟକ, ଅଧିକାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପ୍ରକାର ମ୍ୟାଚ୍କୁ ବଢ଼ାବା ଦେଉଛି ଆଉ ପ୍ରଥମ ଥର ପାଇଁ ଆମେ କର୍ପୋରେଟ୍ କ୍ରିକେଟ୍ ଲିଗ୍ କରିବାକୁ ଯାଉଛୁ, ଯେଉଁଟାକି 16ଟି କର୍ପୋରେଟ୍ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଆମର ଜାନୁଆରୀ 24 ତାରିଖରେ ଏ ମ୍ୟାଚ୍ଟି ହେବାକୁ ଯାଉଛି। ଆମର ମେଜର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ଓଡ଼ିଶାରେ ବେସିକାଲି ନାଉ ଯଦି ଆମେ ଓଡ଼ିଶା କଥା କହିବା, ଲୋକମାନେ ସ୍ପୋର୍ଟସ୍ ହବ୍ ହିସାବରେ ଓଡ଼ିଶାକୁ ଜାଣୁଛନ୍ତି।
Association, first of its kind ଓଡ଼ିଶାରେ ଆମେ ଷ୍ଟାର୍ଟ କରୁଛୁ। ଗୋଟେ କର୍ପୋରେଟ୍ କ୍ରିକେଟ୍ ମ୍ୟାଚେସ୍ ଅର୍ଗାନାଇଜ୍ ଆମେ କରୁଛୁ, ଯେଉଁଟାକି ଆରାଉଣ୍ଡ 16 ଟୁ 17 ପାର୍ଟିସିପେଣ୍ଟସ୍ ବର୍ତ୍ତମାନ ଅଛନ୍ତି।
କର୍ପୋରେଟ୍ କ୍ରିକେଟ୍ ଲିଗ୍ ତାର ଲିଗ୍ ମ୍ୟାଚ୍ ସବୁ ଭୁବନେଶ୍ୱରରେ 24thରୁ ଆରମ୍ଭ ହେବ and it will be going on till March 8. ତ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଆମମାନଙ୍କୁ ସହଯୋଗ କରିବେ। ଆଉ ଆମେ ଆଇକନିକ୍ କ୍ରିକେଟ୍ ତରଫରୁ, ଆଇକନିକ୍ କେବଳ କ୍ରିକେଟ୍ ନାହିଁ, ସବୁ ପ୍ରକାର ଖେଳକୁ ପ୍ରୋତ୍ସାହନ ନେଇ ଆସିଛି।
ଆମେ ଯେଉଁ ବ୍ଲକ ସ୍ତରରେ ହଉ କି ଆମର ଅର୍ବାନରେ ଯେଉଁ ଏରିଆରେ ଯେକୌଣସି ସ୍ପୋର୍ଟସ ମ୍ୟାନ୍ ସମସ୍ତେ ଅଛନ୍ତି, ଆମେ ସେମାନଙ୍କର ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ଏମାନେ ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଚେଷ୍ଟା କରିକି ଆଗଧାଡ଼ି କେମିତି ଆଣିବୁ, ଆମର ସେଇଟା ପ୍ରୟାସ ଅଛି।